ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ଟଳିବା ପ୍ରସଙ୍ଗ, ରାଜ୍ୟ ଉପରେ ଦୋଷ ଝାଡ଼ିଲେ ପଶ୍ଚିମ ଓଡ଼ିଶାର 5 ବିଜେପି ସାଂସଦ। ସୁରେଶ ପୂଜାରୀ କହିଲେ, ଓଡ଼ିଶା ସରକାରଙ୍କ ପକ୍ଷରୁ ଏଯାଏଁ ଆସିନାହିଁ ପୂର୍ଣ୍ଣାଙ୍ଗ ପ୍ରସ୍ତାବ, ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ କରିବାକୁ ନିବେଦନ। ନାବାଳକକୁ ଭୁଲ ଇଞ୍ଜେକ୍ସନ ଦେବାକୁ ନେଇ ନୀଳଗିରି ଚିକିତ୍ସାଳୟରେ ଉତ୍ତେଜନା। ଟିଟି ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଥିବାର ଅଭିଯୋଗ। ଫାର୍ମାସିଷ୍ଟଙ୍କ ତ୍ରୁଟି ଜଣାପଡ଼ିବା ପରେ ମେଡିକାଲ ପରିସରରେ ପରିବାର ଲୋକଙ୍କ ହୋହଲ୍ଲା। ବାରିପଦାର NH 18 କୁଳିଅଣା ବାଲିମୁଣ୍ଡୁଳି ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20 ଆହତ ଯାତ୍ରୀ ବାରିପଦା ମେଡିକାଲରେ ଭର୍ତ୍ତି। କରଞ୍ଜିଆରୁ ବାରିପଦା ଅଭିମୁଖେ ଯାଉଥିଲା ବସ୍। ଜଙ୍ଗଲ ଛାଡ଼ି ରାସ୍ତାରେ ବୁଲୁଛି ଦନ୍ତା। ଗଞ୍ଜାମ ଉତ୍ତର ଘୁମୁସର ବନଖଣ୍ଡ ତିଲିସିଙ୍ଗି ସେକ୍ସନରେ 3 ଦିନ ଧରି ଏଣେତେଣେ ବୁଲୁଛି ଦଳଛଡ଼ା ଦନ୍ତା। ଧାନ ଓ ପରିବା ଫସଲ ନଷ୍ଟ, ସ୍ଥାନୀୟ ଲୋକେ ଆତଙ୍କିତ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବିହାର ବିଧାନସଭାରେ ମଦ ମୃତ୍ୟୁ ତାତି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଗୃହରେ ମନ୍ତବ୍ୟ ରଖିବା ବେଳେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା, ଚେୟାର ଉଠାଇ ପ୍ରତିବାଦ। ସେପଟେ ମଦ ମୃତ୍ୟୁର ଏସ୍ଆଇଟି ତଦନ୍ତ ପାଇଁ ସୁପ୍ରିମକୋର୍ଟରେ ପିଟିସନ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଟାର୍ଗେଟ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଇସଲାମାବାଦ ଉପରେ ବର୍ଷିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ପାକିସ୍ତାନ ଆତଙ୍କବାଦର କେନ୍ଦ୍ରସ୍ଥଳ, ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ, ଚୀନକୁ ବି ସମାଲୋଚନା। 1971 ଭାରତ ପାକ୍ ଯୁଦ୍ଧର 51 ବର୍ଷ ପୂର୍ତ୍ତି ଅବସରରେ ସେନା ପାଳୁଛି ବିଜୟ ଦିବସ। ଜାତୀୟ ସମର ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କୋଲକାତାରେ ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ସମର କଳା ପ୍ରଦର୍ଶନ। ଭୁବନେଶ୍ୱରର 120 ବାଟାଲିୟନରେ ସ୍ୱତନ୍ତ୍ର ଆୟୋଜନ। ଏବଂ ଚଟ୍ଟଗ୍ରାମ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। କୁଲଦୀପ ଯାଦବଙ୍କୁ 5 ୱିକେଟ୍ ସଫଳତା ପରେ ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଇନିଂସରେ ଭାରତକୁ ବଡ଼ ଅଗ୍ରଣୀ, ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।